ହୃଦୟ ବୁଝିଛି ହୃଦୟର ପରିଭାଷା। ପ୍ରଥମେ ପ୍ରେମ ଓ ପରେ ସାତ ଜନ୍ମର ସାଥୀ ହୋଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ବରଗଡ଼ର ଭଗବାନ ଓ ସସ୍ମିତା। ଜଣେ ଜନ୍ମରୁ ଭଲ ଭାବରେ ଦେଖିପାରନ୍ତି ନାହିଁ, ଆଉ ଜଣେ ଚାଲିପାରନ୍ତି ନାହିଁ। ପରସ୍ପର ମନର ଭାଷାକୁ ବୁଝି ସାତ ଜନ୍ମର ସାଥୀ ହୋଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉଁଶପେନ୍ନା ଗାଁର ଭଗବାନ ହରପାଲ ଘେସ୍ କୁଚିପାଲି ଗାଁର ସସ୍ମିତା ରଣାଙ୍କୁ ବିବାହ କରିଛନ୍ତି। ବରଗଡ଼ ଦିବ୍ୟାଙ୍ଗ ଟ୍ରଷ୍ଟ ପକ୍ଷରୁ ଏମାନଙ୍କର ବିବାହର ଆୟୋଜନ କରାଯାଇଥିଲା। ବହୁ ଆଡମ୍ବରରେ ନହେଲେ ମଧ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ ବରଗଡ଼ ଟାଉନ ହଲ୍ରେ ଭୋଜିଭାତ ସହ ବିବାହ ସମ୍ପନ୍ନ ହୋଇଛି। ଦୁହେଁ ଦୁହିଁଙ୍କୁ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୁଁ ତ ବହୁତ ଖୁସି ଅଛେ। ଆମେ ଆମର ଟିକେ ମନି ପ୍ରୋବ୍ଲେମ୍ ନାହିଁ। ଆମର ଯେନ୍ ଆମର ପାୱାର ଦିବ୍ୟାଙ୍ଗ ସଂସ୍ଥା ଅଛି, ଆମର ପ୍ରେସିଡେଣ୍ଟ ଯିଏ ଶ୍ୟାମସୁନ୍ଦର ଆଜ୍ଞା ଅଗ୍ରୱାଲ ଆଜ୍ଞା, ତାଙ୍କର ପ୍ରଚେଷ୍ଟାରେ ବିବାହ ସହିତ ମୁଁ ବହୁତ ଖୁସି ଅଛି। ଆଉ କିଏ କିଛି ବିଜନେସ୍ କରି କରି ଆମେ ଦୁଇ ଜଣ ଭଲସେ ରହିମୁ।
ଇ ତରଫରୁ ମୋର୍ ଭାଇ ଗୋଟେ ଝିଅକେ ଭଲ୍ ପାଇଲା, ଆରୁ ଇନ ଗୋଟେ ନେତା ମନ୍ତ୍ରୀମାନଙ୍କର ଆଗଲାଣେ ବିହା ହେଉଛି। ମୋର୍ ଭାଇ ଦେଖିକିରି ବହୁତ ଖୁସି ଲାଗୁଛି।
ଏତେ ଲୋକ ଆଶୀର୍ବାଦ।
ଏତ୍କି ଲୋକ ଆଶୀର୍ବାଦ ଦେଲେ, ଏତ୍କି ଲୋକ ବିହାରେ ଜଏନ୍ କଲେ। ଆମେ ଯେତେଟା ଭାଇ ବହିନୀ ଥିଲେ ବି ଏତ୍କି ଲୋକ ନେଇ ଆମେ ବିହାଘରେ ଦେଖି। ଆର୍ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ମୋର୍ ଭାଇ ବିହା ହଉଛେ, ମୋତେ ବହୁତ ଖୁସି ଲାଗୁଛି।
ଏହି ବିବାହ ସମାଜକୁ ଏକ ବାର୍ତ୍ତା ଦେଇଛି, କାରଣ ବିନା ଯୌତୁକ ଓ ବାଜାବାଣ ବ୍ୟତୀତ ବରଣମାଳା ଦେଇ ସାତ ଜନ୍ମର ସାଥୀ ହୋଇଛନ୍ତି ଭଗବାନ ଓ ସସ୍ମିତା। ଏହି ବିବାହ ଉତ୍ସବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ଶହ ଶହ ଦିବ୍ୟାଙ୍ଗ ଯୁବକ ଯୁବତୀ ସାମିଲ ହୋଇ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏଭଳି ଆଦର୍ଶ ବିବାହ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଛନ୍ତି ବିଧାୟକ।
ଯେଇଟା ଗୋଟେ ପ୍ରଥମ କରିକିରି ଆମ ସଂଗଠନକେ ଗୋଟେ ମୌକା ମିଳିଲା ଯେ ଆମେ ଆମର ଗୋଟେ ଦିବ୍ୟାଙ୍ଗ ଭାଇର ବିବାହ ସମ୍ପନ୍ନ ଆମର ମାଧ୍ୟମରେ ଆମର ଷ୍ଟେଜରେ ଆମେ କରିପାରିଲୁ। ଭାଇ ଭଗବାନ ହରିପାଲ, ସେ ହେଉଛନ୍ତି ଆମର ସୋହେଲା ୱିଙ୍ଗର ଉପସଭାପତି। ତାଙ୍କ ସାଙ୍ଗେ ସସ୍ମିତା ରଣା ଭଉଣୀ, ତାଙ୍କର ଆଜି ବିବାହ ହେଇଛି। ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଆମେ ଦେଉଛୁ ଆମର ପାୱାର ଦିବ୍ୟାଙ୍ଗ ସଂଗଠନ ତରଫରୁ।
ପରସ୍ପରର ମନର କଥା ବୁଝିପାରି ସାତ ଜନ୍ମର ସାଥୀ ହୋଇଛନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି, ଆଉ ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।